ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ଭିଡ଼ିଓ ଆମ ଚ୍ୟାନେଲରେ ଠିକ୍ରେ ଆସିପାରୁନଥିଲା, କାହିଁକିନା ମୁଁ ଟିକେ ଘର କାମରେ ବ୍ୟସ୍ତ ଥିଲି। ଆମର ଗୋଟେ ନୂଆ ଘର ତିଆରି ହେଉଛି, ତ ସେଥିରେ ଟିକେ ବ୍ୟସ୍ତ ଥିଲି ବୋଲି ଭିଡ଼ିଓ ଦେଇପାରୁନଥିଲି। ବହୁତ ଲୋକ ଭାବିଲେ କି କୁମାର ଭାଇ ମରିଗଲା ବୋଲି। ତ ସେମିତି କିଛି ବି ନୁହେଁ, କୁମାର ଭାଇ ବଞ୍ଚିଛି, ଆପଣଙ୍କୁ ଭିଡ଼ିଓ ପୁଣି ଆଣିକି ଦେବ ଆଉ ବେଷ୍ଟ ବେଷ୍ଟ ସମାଧାନ ବି ଦେବ ଆଣ୍ଡ୍ରଏଡ଼୍ ଫୋନ୍ର। ତେଣୁ ବସନ୍ତୁ ଆଉ ମଜା ନିଅନ୍ତୁ। ଆଜି ବି ସେମିତି ଗୋଟେ ବେଷ୍ଟ ସଲ୍ୟୁସନ୍ ନେଇ ଆସିଛି, ବିଲକୁଲ ନୂଆ ସମାଧାନ ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ର। ଆଉ କେବେ ବି ଆପଣଙ୍କର ଜୀବନ ସାରା ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ସମାଧାନ ଦେବାକୁ ଯାଉଛି, ବିଲକୁଲ ନୂଆ 2021ର ସଲ୍ୟୁସନ୍। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହେ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ବତାଉଛି ତାକୁ ଯଦି ଆପଣ ଫଲୋ କରିବେ, ତେବେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ କେବେ ବି ଆଉ ଫୁଲ୍ ହେବ ନାହିଁ। ତ ପ୍ରଥମେ ଆପଣ ଓପନ୍ କରନ୍ତୁ ଆପଣଙ୍କର ସେଟିଂକୁ। ତ ସେଟିଂ ଓପନ୍ କଲା ପରେ ଏଠି ଆପଣ ଯିବେ ଆପ୍ ମ୍ୟାନେଜମେଣ୍ଟକୁ, ଯେଉଁଠି ଆପଣଙ୍କର ଆପ୍ ମ୍ୟାନେଜମେଣ୍ଟ ରହିଛି। ଇଏ ମୋର ରହିଲା ଆପ୍ସ, ଏଠି ମୁଁ କ୍ଲିକ୍ କଲି। ତାପରେ ଏଠି ମ୍ୟାନେଜ୍ ଆପ୍, ତ ଏଠି ମୁଁ କ୍ଲିକ୍ କରିନେଉଛି। ଆପଣଙ୍କୁ ଏଠି ଗୋଟିଏ ଆପ୍ଲିକେସନକୁ ଖୋଜିବାର ଅଛି, ଯାହାର ନାଁ ହେଉଛି କ୍ରୋମ୍ ବ୍ରାଉଜର। କାହିଁକିନା ଆପଣ କିଛି ବି ବର୍ତ୍ତମାନ ବ୍ରାଉଜିଂ କରୁଛନ୍ତି, କେବଳ କ୍ରୋମ୍ ବ୍ରାଉଜର ହିଁ ବ୍ୟବହାର କରୁଛନ୍ତି। ତେଣୁ ଆପଣ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ରହିଲା ମୋର କ୍ରୋମ୍ ବ୍ରାଉଜର। ତ ମୁଁ ଓପନ୍ କରିନେଲି। ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟୋରେଜ୍ ଦେଖୁଛି 386 ଏମ୍ବିର। ଆପ୍ଲିକେସନର ସାଇଜ୍ ପାଖାପାଖି 100 MB ହେବ, କିନ୍ତୁ 386 MB ରହିଛି କାହିଁକି? ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲ୍ ରହିଛି 386 MB, app size 115 MB, user data 271, cache ରହିଛି 233 ଏମ୍ବିର। ତ ଏଇ କ୍ୟାଚ୍କୁ ଆପଣଙ୍କୁ କ୍ଲିୟର କରିଦେବାର ଅଛି, କାହିଁକିନା ଅଳିଆ ଆବର୍ଜନା ଯେତିକି ସବୁ 233 ଏମ୍ବିର ରହିଛନ୍ତି। ତେଣୁ ଆପଣ ସିମ୍ପଲ୍ ଏଠି କ୍ଲିୟର ଡାଟା ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିୟର କ୍ୟାଚ୍ ଅପସନ୍ ଅଛି। କ୍ଲିୟର କ୍ୟାଚ୍ ଅପସନ୍ରେ କ୍ଲିକ୍ କରି ଏଇଟା କ୍ଲିୟର କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ 0 ବାଇଟ୍ ହେଇଗଲା। ଇଏ ଯେମିତି 0 ବାଇଟ୍ ହେଇଗଲା, ଦେଖନ୍ତୁ, ଇଏ 37 MB ରହିଗଲା। ତ ବର୍ତ୍ତମାନ ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, 153 MB ବା 156 MB ହେଇଯାଇଛି, କ୍ଲିୟର ହେଇଗଲା। ତ ଏମିତି ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ା ଦେଖୁଛନ୍ତି, ଯେଉଁଟା ବହୁତ MB ନେଇଛନ୍ତି, ତାର କ୍ୟାଚ୍କୁ କ୍ଲିୟର କରିଦିଅନ୍ତୁ, ଆପଣଙ୍କର ଷ୍ଟୋରେଜ୍ ପୁରିବନି। କାହିଁକିନା ଆପଣ ଦେଖୁଥିବେ, ଆପଣ ଆପ୍ଲିକେସନ୍ କମ୍ ବ୍ୟବହାର କରୁଛନ୍ତି, ଫଟୋ ଭିଡ଼ିଓ ଠିକ୍ଠାକ୍ ଅଛି, କିନ୍ତୁ ତଥାପି ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଏଇ କ୍ୟାଚ୍ ଗୁଡ଼ିକ ରହିକି ଆପଣଙ୍କର ଷ୍ଟୋରେଜ୍କୁ ଫୁଲ୍ କରାଇଥାନ୍ତି। ଇଏ ଥିଲା ପ୍ରଥମ ସେଟିଂ। ତେବେ ସେକେଣ୍ଡରେ ଆପଣଙ୍କୁ କ'ଣ କରିବାର ଅଛି, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ସେକେଣ୍ଡ ସେଟିଂଟି ରହିଛି ବି ସେଇ ସେଟିଂରେ। ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣଙ୍କୁ ଏଠି ଡେଭଲପର ଅପସନ୍କୁ ଅନ୍ କରିବାର ଅଛି। ତ ଏବାଉଟ୍ ଫୋନ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବିଲ୍ଡ ନମ୍ବର ଦେଖିବା ପାଇଁ ମିଳିବ। ସେଟା ସଫ୍ଟୱେୟାର ଇନଫର୍ମେସନ୍ରେ ବି ଥାଇପାରେ। ତ ଏଠି ଆପଣ ବିଲ୍ଡ ନମ୍ବର ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର ଷ୍ଟକ୍ ଆଣ୍ଡ୍ରଏଡ଼୍ ୟା ଯଦି ଆପଣଙ୍କର MIUI, ମାନେ MI ଫୋନ୍, ତେବେ ଆପଣ MIUI ଭର୍ଜନରେ 6-7 ଥର ଟ୍ୟାପ୍ କରିବେ। ଯେମିତି 6-7 ଥର ଟ୍ୟାପ୍ କରିବେ, ଆପଣଙ୍କର ଡେଭଲପର ଅପସନ୍ ଅନ୍ ହେଇଯିବ। ତ ସିମ୍ପଲ୍ ଆପଣ ଆସିଯିବେ ବ୍ୟାକ୍। ବ୍ୟାକ୍ ଆସିଲା ପରେ ଆପଣ ଏଠି ସର୍ଚ୍ଚ କରିପାରିବେ। ଉପରେ ସର୍ଚ୍ଚ ସେଟିଂ ଦେଇଛି, ଆପଣ ଏଠି ଡେଭଲପର ସର୍ଚ୍ଚ କରିପାରିବେ। ଯଦି ଜାଣିଛନ୍ତି, ତେବେ ଆପଣ ତାକୁ ଓପନ୍ ବି କରିପାରିବେ। ତ ଏଠି ମୁଁ ଓପନ୍ କରିନେଉଛି ଆଡ଼ିସନାଲ୍ ସେଟିଂକୁ। ପରେ ରହିଲା ମୋର ଡେଭଲପର ଅପସନ୍। ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ତାକୁ ପ୍ରଥମେ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଏଠି ଆପଣଙ୍କୁ ଗୋଟେ ଅପସନ୍କୁ ଖୋଜିବାର ଅଛି। ଭଲସେ ଦେଖନ୍ତୁ, ନହେଲେ ଆପଣ ପୁଣି ଆଗକୁ ପଛକୁ ଚାଲିଯିବ, ଆପଣ ଲକ୍ଷ୍ୟ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି, ସେଇଟା ହିଁ ଆପଣଙ୍କୁ ଅନ୍ କରିବାର ଅଛି। ତ ଏଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରି ମୁଁ ଯାଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ସରି, ଉପରେ ରହିଗଲା। ଏଇଟା ଦେଖନ୍ତୁ, "Force allow app to written on external storage"। ତ ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତ ଏଇଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ଆପଣଙ୍କର କୌଣସି ବି ଆପ୍ଲିକେସନ୍, ଯଦି ଆପଣ ଗେମ୍ ଖେଳୁଛନ୍ତି, ସେ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ମେମୋରି କାର୍ଡ଼ରେ ରହିଯିବ। ଏହା ପୂର୍ବରୁ ଆପଣ ଜାଣିନଥିଲେ, କୌଣସି ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରୁଛନ୍ତି, ସେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ରେ ରହୁଛି, କିନ୍ତୁ ଯଦି ତାକୁ ଅନ୍ କରିଦେଉଛନ୍ତି, ସେ ଆପଣଙ୍କର ଏକ୍ସଟର୍ନାଲ୍ ଷ୍ଟୋରେଜ୍ରେ ରହିଯିବ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ପୁରିବ ନାହିଁ। ଆପଣଙ୍କର ଏକ୍ସଟର୍ନାଲ୍ ଷ୍ଟୋରେଜ୍ ତ ଆପଣ ରଖୁଥିବେ, ମେମୋରି କାର୍ଡ଼ ପକାଉଥିବେ, ତ ସେ ଏକ୍ସଟର୍ନାଲ୍ ଷ୍ଟୋରେଜ୍ରେ ଇନଷ୍ଟଲ୍ ହେଇଯିବ କୌଣସି ବି ଆପ୍ଲିକେସନ୍। ଇଏ ଥିଲା ଆମର ସେକେଣ୍ଡ ସେଟିଂ। ତେବେ କ'ଣ ରହିଛି ତୃତୀୟ ସେଟିଂ, ଆସନ୍ତୁ ନଜର ପକାଇବା। 3 ନମ୍ବର ସଲ୍ୟୁସନ୍ ଆଉ ସବୁଠୁ ବେଷ୍ଟ ସଲ୍ୟୁସନ୍ ଆଉ ଲାଷ୍ଟ ସଲ୍ୟୁସନ୍ ବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟୋରେଜ୍ ବହୁତ କମ୍ ରହିଛି, ଆପଣଙ୍କ ପାଖରେ ମେମୋରି କାର୍ଡ଼ ବି ନାହିଁ, ତେବେ ଆପଣଙ୍କର ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସିମ୍ପଲ୍, ଆପଣଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତେଣୁ ଆପଣ ଓପନ୍ କରନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର୍ ଓପନ୍ କରି ଏଠି ଆପଣ ଲେଖିବେ 100 GB। Simple, 100 GB ଆପଣ ଲେଖିନେବେ। ଲେଖିଲା ପରେ ଯେଉଁ ଆପ୍ଲିକେସନ୍ଟି ଆସିବ, ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟି, ସିମ୍ପଲ୍ ଆପଣଙ୍କୁ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବାର ଅଛି। ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କଲେ ଆପଣଙ୍କୁ 100 GB cloud drive ମିଳିଯିବ, ଯେଉଁଥିରେ କି ଆପଣ 100 GB ପର୍ଯ୍ୟନ୍ତ ଡାଟା ଏଠି ଷ୍ଟୋର୍ କରି ରଖିପାରିବେ। ଅପଲୋଡ଼ କରି କିଛି ବି ଯଦି ଡାଟା ଆପଣ ଏଠି ରଖୁଛନ୍ତି, ତ ସେ ଡାଟା କୁଆଡ଼େ ଯିବନି, ଆପଣଙ୍କର ଡିଲିଟ୍ ଟୋଟାଲି ହେବନି। ଯଦି ଆପଣଙ୍କ ଫୋନ୍ ହଜିଯାଉଛି ୟା ଚୋରି ହେଇଯାଉଛି, ତେବେ ଆପଣ ଏଠି ଯେଉଁ ଇମେଲ୍ ID ଦେଇଥିବେ, ଯଦି ପୁଣି ଥରେ ଇମେଲ୍ ID login କରିନେବେ, ସେ ଡାଟାକୁ ଆପଣ ପୁଣି ଫେରି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ କ'ଣ ଦେଇଛି ଦେଖନ୍ତୁ, ଅଟୋମେଟିକ୍ ଅପଲୋଡ଼ ହେଇଯିବ। ଯଦି ଆପଣ ସେଟିଂ କରିଥିବେ ଆପଣଙ୍କର ଏଇ ଫଟୋ, ମାନେ ଆପଣଙ୍କର ଯେଉଁ କ୍ୟାମେରାରେ ଯେଉଁ ଫଟୋ ଉଠାଉଛନ୍ତି, ଆପଣ ସେଠି ସେଟିଂ କରିନେବେ, ତେବେ ଅଟୋମେଟିକ୍ ଆପଣ କ୍ୟାମେରାରେ ଯେଉଁ ଫଟୋ ଉଠୁଛି ସେଇଟା ମଧ୍ୟ ଅପଲୋଡ଼ ହେଇଯିବ। ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିନେବେ ଆପଣଙ୍କର ମେଲ୍ ID ଥ୍ରୋରୁ। ତାପରେ ଏଠି ଆପଣଙ୍କୁ ଏସବୁ ସର୍ଭିସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣ ଭିଡ଼ିଓ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଦେଇଛି ଗ୍ୟାଲେରୀ, ଡିଭାଇସ୍, ମ୍ୟୁଜିକ୍, ଡକୁମେଣ୍ଟ, ସବୁକିଛି ଆପଣ ଏଠି ସେଭ୍ କରିପାରିବେ। ସିମ୍ପଲ୍ ଆପଣ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କଲେ ଗ୍ୟାଲେରୀରେ ଆପଣ ଯାହା ବି କିଛି ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଅପଲୋଡ଼ କରିକି ରଖିପାରିବେ। କିନ୍ତୁ ଅପଲୋଡ଼ ପାଇଁ କିଛି ଟାଇମ୍ ନେବ। ତାପରେ ଅପଲୋଡ଼ ହେଇସାରିଲା ପରେ ସାରା ଜୀବନ ଆପଣଙ୍କର ସେଠି ଷ୍ଟୋରେଜ୍ ସେଭ୍ ହେଇ ରହିଗଲା, ଆଉ କେହି ବି ତାକୁ ହାତ ମାରିପାରିବେ ନାହିଁ। ଆପଣଙ୍କର କୁଆଡ଼େ ଯିବନି କି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବି ଫୁଲ୍ ହେବାର ନାହିଁ। ତ ବହୁତ ଭଲ ଆପ୍ଲିକେସନ୍ଟିଏ, 100 GB ଆପଣଙ୍କୁ ମାଗଣାରେ ସେ ଷ୍ଟୋରେଜ୍ ଦେଉଛି। ତେଣୁ ଏଇ ଆପ୍ଲିକେସନ୍ଟିକୁ ଆପଣ ୟୁଜ୍ କରିପାରିବେ, ଯାହାର ନାଁ ହେଉଛି ଡିଏଗୋ କ୍ଲାଉଡ୍ ଡ୍ରାଇଭ୍। 100 GB ଏଠି ଆପଣଙ୍କୁ ଫ୍ରି ମିଳିଯାଉଛି। ତ ବାସ୍ ଏଇ ଥିଲା ତିନିଟା ସଲ୍ୟୁସନ୍, ଯାହାଦ୍ୱାରା କି ଆପଣ ନିଜର ଷ୍ଟୋରେଜ୍ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି, ଆଉ କେବେ ବି ପ୍ରୋବ୍ଲେମ୍ ଦେଖେଇବନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.